ବରଷେ ହେବ ଝିଅକୁ ବାହା ଦେଇଥିଲେ ବାପା ମା। ଋଣ କରି ଝିଅ ବାହା ଦେଲେ ସିନା, ସେ ସବୁକୁ ଶୁଝିବେ କେମିତି? ଅର୍ଥ ଅଭାବରୁ ପରିବାର ମୁଣ୍ଡରେ ପଡ଼ିଥିଲା ଚଡ଼କ। ସେଥିପାଇଁ ଘରର ଗୁଜୁରାଣ ମେଣ୍ଟାଇବା ପାଇଁ ବାହାର ରାଜ୍ୟକୁ ଯାଇଥିଲେ ଦାଦନ ଖଟିବାକୁ। କାମ କରି ଦୁଇ ପଇସା ଆଣିଲେ ପରିବାର ସୁରୁଖୁରୁରେ ଚଳିବା ସହ ଝିଅ ବାହାଘରର ଧାର କରଜ କିଛି ବାକି ସୁଝି ହୋଇଯିବ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଏ ଆଶା ଆଶାରେ ହିଁ ରହିଗଲା। କାମ ଅନ୍ୱେଷଣରେ ବାହାର ରାଜ୍ୟକୁ କାମ ପାଇଁ ଯାଇଥିବା ଘରର ରୋଜଗାରିଆ ପୁଅ ଏବେ ମୃତ ହୋଇ ଘରକୁ ଫେରିଛି। ସ୍ୱାମୀର ଏପରି ଅବସ୍ଥା ଦେଖି କାନ୍ଦି କାନ୍ଦି ଚେତା ରହୁନି ସ୍ତ୍ରୀର। କାନ୍ଦ ବୋବାଳିରେ ଫାଟି ପଡ଼ୁଥାଏ ପୁରା ପରିବେଶ। ପରିବାର, ବନ୍ଧୁ, ପରିଜନ ସମସ୍ତଙ୍କ ଆଖିରେ ଲୁହ। କାହାରି ଧୈର୍ଯ୍ୟ ରହୁନି। କେମିତି ବା ରହିବ? କଥା ଦେଇଥିଲେ ଝିଅ ବାହାଘରର କରଜ ଶୁଝିଦେବେ ବୋଲି, ହେଲେ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ।
ମୋର୍ ଭାଇ ଆଜ୍ଞା ବିଶ୍ୱାମିତ୍ର ଉର୍ମା, ହିଲୁଙ୍ଗ ଗାଁର। ଇଏ ସବୁ କାମ, ଲେବର କାମ ମାନ କରେ। କେତେବେଳେ ବାହାରକେ ଦାଦନ ଖଟି ବି ଯାଏ, ବାହାରକେ ତାମିଲନାଡ଼ୁ କେନ୍ ଆର୍ ବି ଅନେକ ଜାଗାକେ ଦୁରିଆ ଦୁରିଆ ଯାଏ। ବୋଲେ ସେ ହେଉଛି ଗରିବ ଲୋକ, ଅଭାବୀ ଲୋକ। ଆମର ଜମି ବାଡ଼ି ଭୂମି ବି ନାହିଁ, ଘର ଡିହି ବି ନାହିଁ। ବୋଲେ ସରକାର କିଛି ଯଦି ସହାୟତା ମିଲତା ତାକର୍ ଲାଗି ବୋଲେ ବହୁତ ସୁବିଧା ହେତା।
ଦେଖୁନ୍ ଆଜ୍ଞା, ଆମର ହିଲୁଙ୍ଗ ଗାଁର ବିଶ୍ୱାମିତ୍ର ଉର୍ମା, ସେ ତାମିଲନାଡ଼ୁର ତିରୁପୁର କାମ କରବାର୍ ଲାଗି ଯାଉଥିଲେ। ଆର୍ ସେ ବାଟରେ ଟ୍ରେନ୍ରୁ ହିଟି ପଡ଼ି କରି ହଉ କିମ୍ବା ସେ ପଡ଼ିଯାଉ, ସେମିତି ତାଙ୍କର ମୃତ୍ୟୁ ଘଟିଛେ। ଆର୍ ସେମାନେ ବହୁତ ଅଭାବୀ ଲୋକ ଥିବାରୁ ସେମାନେ ବାହାର ରାଜ୍ୟକୁ ଯାଇକି ଦାଦନ ଶ୍ରମିକ ଭାବରେ ପ୍ରାୟ ସବୁ ବର୍ଷ ଯା ଆସ କରିକିରି କାମ ଧାମ କରୁଥିଲେ।
ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ଗାଁରେ। ଦଫା ଉର୍ମାଙ୍କ 45 ବର୍ଷୀୟ ପୁଅ ବିଶ୍ୱାମିତ୍ର ଉର୍ମା, ଦୁଇ ପୁଅ ଏବଂ ଝିଅକୁ ନେଇ ବିଶ୍ୱାମିତ୍ରଙ୍କ ତେଲ ଲୁଣର ସଂସାର। ଝିଅ ବଡ଼ ହୋଇଥିବାରୁ ଗତବର୍ଷ ବାହା ଦେଇଥିଲେ। ସାହୁ ସାହୁକାର ଋଣ କରି ଝିଅ ବାହା ଦେଲେ। ସେ ସବୁକୁ ଶୁଝିବାକୁ ପାଖରେ ନାହିଁ ଟଙ୍କାଟିଏ। ତେଣୁ ସେ କିଛି ଅଧିକ ଅର୍ଥ ଉପାର୍ଜନ କରିବା ଆଶାରେ ଚାଲିଗଲେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ। ଆଜକୁ 5 ଦିନ ତଳେ ଘରୁ ବାହାରିଥିଲେ ହେଁ ବିଶ୍ୱାମିତ୍ର, କିନ୍ତୁ ପହଞ୍ଚି ପାରିନଥିଲେ ଠିକଣା ଜାଗାରେ। ତେଲେଙ୍ଗାନା ରାଜ୍ୟର ତ୍ରିପୁରାକୁ ଯିବା ବାଟରେ ତେନାଲି ରେଳ ଷ୍ଟେସନ ପହଞ୍ଚିବା ପୂର୍ବରୁ ଚଳନ୍ତା ଟ୍ରେନ୍ରୁ ତଳକୁ ଖସିପଡ଼ି ଚାଲିଗଲା ବିଶ୍ୱାମିତ୍ରଙ୍କ ଜୀବନ। ପୁରା ପରିବାରରେ ଖେଳିଯାଇଛି ଶୋକର ଛାୟା।
ଏଇଟା ତ ବହୁତ ସବୁଠୁ ଆଗେ ବହୁତ ଦୁଃଖର ଘଟଣା। ଗୋଟେ ୟଙ୍ଗ ପର୍ସନ୍ ଯିଏ ଲାଇଭଲିହୁଡ଼ ଅର୍ଜନ କରିବାକୁ ଏତେ ଦୂରକୁ ଯାଉଥିଲେ, ତାଙ୍କର ଏତେ ଲସ୍ ହେଲା। ବହୁତ we are very ମାନେ ସ୍ୟାଡ୍ ବାଇ this incident. ଆଉ ଆମେ ଯେଉଁ ଲେବର ଡିପାର୍ଟମେଣ୍ଟରୁ ସହାୟତା ମିଳିବ, ଏବେ ଲେବର ଡିପାର୍ଟମେଣ୍ଟର ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସର ଯାଇକି ତାଙ୍କ ଘରେ ତାଙ୍କୁ ମନିଟାରୀ ସହାୟତା କରୁଛନ୍ତି। ଆଉ ବି ଏକ୍ସପେନ୍ସେସ୍ ଆଗେ ଯେଉଁ ତାଙ୍କୁ ଡେଥ୍ ବେନିଫିଟ୍, ଅନ୍ୟାନ୍ୟ ବେନିଫିଟ୍ ମିଳିପାରିବ, ଫ୍ୟୁନେରାଲ୍ ଏକ୍ସପେନ୍ସେସ୍ ତାଙ୍କୁ ଦିଆଯିବ।
ତେନାଲି ରେଲୱେର ଜିଆର୍ପି ପୋଲିସ ବିଶ୍ୱାମିତ୍ର ମୃତଦେହକୁ ଜବତ କରିବା ସହ ଘରକୁ ଖବର ଦେଇଥିଲେ। ଖବର ପାଇବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ଗାଁ, ଆଉ ନରମି ଯାଇଥିଲା ପରିବେଶ। କ୍ଷଣିକ ପାଇଁ ସ୍ତବ୍ଧ ହୋଇଯାଇଥିଲା ସାହି ପଡ଼ିଶା। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ ବିଭାଗର ସହାୟତାରେ ପରିବାର ଲୋକେ ସେଠାକୁ ଯାଇ ମୃତଦେହକୁ ଘରକୁ ଆଣି ଅନ୍ତିମ ସଂସ୍କାର କରିଛନ୍ତି। ସ୍ଥାନୀୟ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୋହା, ଶ୍ରମ ଅଧିକାରୀ ଡିଲେଶ୍ୱର ଖାଖା, ଏସ୍ଡିପିଓ ହେମନ୍ତ ରାଓ ଘଟଣାସ୍ଥଳରେ ପହଞ୍ଚି ପରିବାରବର୍ଗଙ୍କୁ ଆର୍ଥିକ ସହାୟତା ଦେବା ସହ ସରକାରୀ ବିଧି ବ୍ୟବସ୍ଥାରେ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସାନ୍ତ୍ୱନା ଦେଇଛନ୍ତି।
ଆମ ପାଖକୁ ଗୋଟେ ଜିଲ୍ଲା ପ୍ରଶାସନ ସୁବର୍ଣ୍ଣପୁର ଏବଂ ଶ୍ରମ ବିଭାଗକୁ ଗୋଟେ ଖବର ଆସିଲା ଯେ ଆମର ବୀରମହାରାଜପୁର ଆମର ହିଲୁଙ୍ଗ ଗାଁର ଜଣେ ଶ୍ରମିକ, ସେ କାମ କରିବାକୁ ଯାଇଥିଲେ ତିରୁପୁର, କିନ୍ତୁ ଗଲା ବାଟରେ ଟ୍ରେନ୍ରୁ ଖସି ପଡ଼ି ତାଙ୍କର ଦୁଃଖଦୀୟ ମାନେ ଇଏ ହେଇଛି ଏବଂ ତାଙ୍କର ଡେଥ୍ ହେଇଯାଇଛି।
ଆମ ହିଲୁଙ୍ଗ ଗାଁର ବିଶ୍ୱାମିତ୍ର ବର୍ମା, ସେ ଲେବର କାମ କରବାର୍ ଲାଗି ତାମିଲନାଡ଼ୁ ଯାଉଥିଲେ ଏବଂ ରାସ୍ତାରେ ତାଙ୍କୁ ସେ ଟ୍ରେନ୍ରେ ଯେତେବେଳେ ଖସି ପଡ଼ିଗଲେ, ତାପରେ ମୋତେ ତାପରେ କେହି ଜଣେ ଲୋକ ହିଲୁଙ୍ଗ ଖବର ଦେଲା ପରେ ହିଲୁଙ୍ଗରୁ ମୋତେ ଫୋନ୍ କଲେ, ରାତିରେ ଖବର ଦେଲେ ଯେ ସାର୍, ଏନ୍ତା ଏନ୍ତା ଆମ ଟ୍ରେନ୍ରେ ଜଣେ ପଡ଼ିଗଲା, ଆଉ କେମିତି ଆଣିବୁ, କାଁ କରିବୁ? ତ ମୁଁ ସାଙ୍ଗେ ସାଙ୍ଗେ କହିଲି ଯେ ଏଥିର୍ ଲାଗି ତ ସରକାର ଅଛନ୍ତି, ସରକାର ଆମର ବ୍ୟବସ୍ଥା ଥିଲା। ଏବେ ହେ ବିଷୟ ଟିକେ ସରକାରଙ୍କ ବିଷୟରେ ଚିନ୍ତା କର, ଟିକେ ଏମ୍ଏଲ୍ଏଙ୍କ ସହିତ କଥାବାର୍ତ୍ତା କର ବୋଲି ମୁଁ କହିଲି। ଆଉ ସେମାନେ କଥାବାର୍ତ୍ତା ହେଲେ। ତାପରେ କାଣା ନାଇଁ ହେଲା ପରେ ମୋତେ ଫେର ପୁନର୍ବାର ମୋତେ ଫୋନ୍ କଲେ, ଫେର କହିଲେ ନାଇଁ ସାର୍, ନାଇଁ ହେଇପାରିଲା ଯୋଗାଯୋଗ, କେମିତି କଲେ ହେବା? ମୁଁ ସାଙ୍ଗେ ସାଙ୍ଗେ ଆମର ଡିଏଲ୍ଓ ସାର୍ଙ୍କୁ ଫୋନ୍ କଲି, ଏଡିଏମ୍ ସାର୍ଙ୍କୁ ଫୋନ୍ କଲି। ଆଉ ଡିଏଲ୍ଓ ସାର୍ ସାଙ୍ଗେ ସାଙ୍ଗେ କହିଲେ କି ନାଇଁ, ଆମେ ତାଙ୍କର ଯଦି ଅଛି, ସେ ଲେବର ଅଛନ୍ତି, ତାକୁ ନିଶ୍ଚିତ ଭାବରେ ଆମେ ସରକାରୀ ସହାୟତା ଦେଇକି ତାକୁ ଆଣମା।
ଏବେ ବାପା ଛେଉଣ୍ଡ ହୋଇଗଲେ ତିନିଟା ପିଲା। ଭଙ୍ଗା ଦଦରା ଘରେ ଜୀବନ ବିତାଉଥିବା ଗରିବ ବିଶ୍ୱାମିତ୍ରଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଅନୁରୋଧ କରିଛନ୍ତି। ସରକାରୀ ସହାୟତା ଅପେକ୍ଷାରେ ପୂରା ପରିବାର। ସୁବର୍ଣ୍ଣପୁର ଶେଷଦେବ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।